ବନ୍ଧୁ, ଦୁଃଖ ସୁଖର ସାଥୀ ବନ୍ଧୁ, କୃଷ୍ଣ ସୁଦାମାର ପ୍ରତୀକ। ଏମିତି ଏକ ବନ୍ଧୁ ଓ ବାନ୍ଧବୀମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗଇ ପଞ୍ଚାୟତରେ ଥିବା ବାଗଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 1994 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଥମ ବର୍ଷ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 1994 ମସିହାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ସ୍କୁଲ ପରିସରରେ ଥିବା ଭଗବାନ ଗଣେଶ ପ୍ରତିମୂର୍ତ୍ତିଙ୍କୁ ପୂଜା କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ମଞ୍ଚସ୍ଥଳକୁ ଅତିଥିମାନଙ୍କୁ ପାଛୋଟି ନେଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅତିଥିଗଣ ହେଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ, ପୁରାତନ ପ୍ରଧାନ ଶିକ୍ଷକ ମୀନାକ୍ଷୀ ବେଉରା, ପୁଷ୍ପଲତା ସାହାଣୀ, ବିଶ୍ୱନାଥ ସାହାଣୀ, କାଦମ୍ବିନୀ ବେହେରା ଯୋଗ ଦେଇଥିଲେ। ଏ ସଭାରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ମଞ୍ଚରେ ଛାତ୍ରଛାତ୍ରୀ ତାଙ୍କ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ମଞ୍ଚ ଉପରେ ଛାତ୍ରଛାତ୍ରୀ ନିଜ ସ୍କୁଲ ସମୟର ଅଭୁଲା ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। 31 ବର୍ଷ ପରେ 1994 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପିଲାଦିନର ସ୍ମୃତିକୁ ମନେ ପକାଇ ଭାବର ଆଦାନ ପ୍ରଦାନ ଦେଖିବାକୁ ମିଳିଥିଲା। ଆଦିମ ଯୁଗରୁ ଯେଉଁ ପରମ୍ପରା ଲୀନ ହେବାକୁ ଯାଉଥିଲା, ସେସବୁକୁ ଆଜି 1994 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସେ ପରମ୍ପରାକୁ ଜୀବିତ କରି ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛି। ଏ ବନ୍ଧୁ ମିଳନ ଉତ୍ସବ ପାଇଁ ଭୋଜିର ଆୟୋଜନ କରାଯାଇଥିଲା ଓ କୁନି କୁନି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଆୟୋଜନ କରାଯାଇଥିଲା। ଏ ଉତ୍ସବରେ 1994 ମସିହାର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। ସେମାନେ ହେଲେ ରବୀନ୍ଦ୍ର ନାୟକ, ସୁଶାନ୍ତ କୁମାର ସାମନ୍ତରାୟ, କେଶବ ଚନ୍ଦ୍ର ସେଠୀ, ଅଶେଷ ପ୍ରଧାନ, ଉଷାରାଣୀ ସ୍ୱାଇଁ, ରଞ୍ଜନ ବେହେରା, ବିଶ୍ୱମ୍ବର ସ୍ୱାଇଁ, ସ୍ୱପ୍ନାରାଣୀ ରାଉତରାୟ, ମାନସୀ ମଲ୍ଲିକ, ଯୋଗବିଦ୍ୟା ଖଟେଇ, ଝିଲିରାଣୀ ସ୍ୱାଇଁ, ସସ୍ମିତା ବାରିକ ପ୍ରମୁଖ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବଟିକୁ ଶେଷ କରିଥିଲେ। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ହେଉଛି ଶ୍ରୀମତୀ କାଦମ୍ବିନୀ ବେହେରା, ଏଇ ବାଗଇ ଉପର ବିଦ୍ୟାଳୟର ISHM ଅଛି।
ଆଜିର କାର୍ଯ୍ୟକ୍ରମ ବନ୍ଧୁ?
ଏହି ବିଦ୍ୟାଳୟରେ 1994 ମସିହାରେ ପଢ଼ୁଥିବା ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କର ଆୟୋଜନରେ ଏହି ବନ୍ଧୁମିଳନ ଉତ୍ସବଟି ଆଜି ଆୟୋଜିତ ହୋଇଥିଲା ଆଉ ବହୁତ ଉଚ୍ଚକୋଟୀର ଥିଲା। ପିଲାମାନଙ୍କର ଆଗ୍ରହ, ଉତ୍ସାହ ଆଉ ଉଦ୍ଦୀପନାରେ ଏତେ ଝଡ଼, ବାତ୍ୟା, ବର୍ଷା ସବୁ ଥିଲା, ହେଉଥିଲା ବି ତାକୁ ଖାତିର ନକରି ପିଲା ଆଜି ଏ ସ୍ଥାନରେ ଆଜି ଏ ସମୟରେ ପହଞ୍ଚିଛନ୍ତି।
ମୋ ପରିଚୟ ହେଲା, ମୁଁ ଚିତ୍ତରଞ୍ଜନ ବେହେରା, ଏ ବାଗଇ ଗ୍ରାମର ନିବାସୀ। ଏଇ ବାଗଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ 1994 ମସିହାରେ ଅଧ୍ୟୟନ କରୁଥିଲି।
ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି କରାଯାଇଥିଲା, କେମିତି ଲାଗୁଛି, କ'ଣ କହିବେ?
ଏଇଟା ତ ବହୁତ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛୁ। 1994 ମସିହାର ଆମେ ଯେଉଁ ପିଲାମାନେ ରହିଲେ ଛାତ୍ରଛାତ୍ରୀ, ଦୀର୍ଘ 3 ଦଶନ୍ଧି ପରେ ଆମେ ଆମ ଗୁରୁଜନଙ୍କ ସହିତ, ଗୁରୁଜୀ ଓ ଗୁରୁମାଙ୍କ ସହିତ ଏକକାଳୀନ ଭାବରେ ଏତେ ପିଲା ଭେଟ ହେଲୁ। ଆଉ ଆକୁ ଏ ବର୍ଷା ଏ ଯେଉଁ ଇଏ ଆସିଲା, ତାପରେ ଆମେ ଏତେ ସୁଚାରୁ ରୂପେ ତୁଲେଇବୁ ବୋଲି ଆମେ କେବେ ଭାବିନଥିଲୁ। ଏଇଟା କେବଳ ଆମର ଗୁରୁଜୀ ଆଉ ଗୁରୁମାଙ୍କର ଆଶୀର୍ବାଦ ଆଉ ଆମ ସମସ୍ତ ପିଲାଙ୍କର ବହୁତ ବହୁତ ଇଚ୍ଛା ଶକ୍ତି, ଆଗ୍ରହ ବଳରେ କେବଳ ଏଇଟା ଆମେ।
ମୁଁ ଏ ସ୍କୁଲର ଏକ୍ସ ଟିଚର।
ସାର୍।
ଆରେ, ମୁଁ ଏଠି ପ୍ରଥମରୁ ଆରମ୍ଭରୁ ଏଇଠି ରହିଛି, ଶେଷ ପର୍ଯ୍ୟନ୍ତ ଏଇ ଗୋଟାଏ ସ୍କୁଲରେ ରହିଲି। ଅନେକ ଫଙ୍କସନ୍ ବି ଏଠି ହେଇଛି। ଆଜି ଯେଉଁ ଧରଣର ଆମକୁ ଏଇଠି ସୁଯୋଗ ମିଳିଛି ଆଉ ଯାହା ଆମ ପାଇଁ କରାଯାଇଛି ପିଲାମାନଙ୍କ ତରଫରୁ, ଏଇଟା ଗୋଟେ ଅଭୁଲା ସ୍ମୃତି ହିଁ ରହିବ। କାରଣ ଏଇଟା ସବୁ ଫଙ୍କସନ୍ଠୁ ଆଜି ନିଆରା ହେଲା। ଅତି ଆନନ୍ଦିତ କଥା, ଆଜି ସମସ୍ତ ପୁଅ ଝିଅଙ୍କ କଥା ବା ଯିଏ ଆସିଛନ୍ତି ସବୁ ଆମକୁ ଅତି ଆଦରର ସହିତ ଆମର ପୂଜା ଅର୍ଚ୍ଚନା କଲେ। ଆମ ସେଇଟା ସେ ପ୍ରକୃତ ଜିନିଷଟା ଆମ ହୃଦୟକୁ ସ୍ପର୍ଶ କରିଛି। ମୁଁ ଏତିକି କହିବି, ଏଇ ମୋର ପିଲାମାନେ, ଏଇ ଯେଉଁ ପିଲାମାନେ ମୋ କତିରେ ଠିଆ ହେଇଛନ୍ତି, ମୁଁ ଆସିଲା ବେଳେ ସେ ଜନ୍ମ ହେଇଥିଲେ ନାହିଁ ମୋର ଜାଣିନି। ମୋରି ପାଖରେ 7 ବର୍ଷ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ସେ ଆଜି ଏ ବୟସରେ ଆମେ ମନେ ପକେଇକିରି ଆମକୁ ଏଠି ଆଣୁଛନ୍ତି। ମୁଁ ତାଙ୍କ
ମୁଁ ଶ୍ରୀ ବିଶ୍ୱନାଥ ସାହାଣୀ, ଚାକିରି କରୁଛି।
ଆଉ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଯେଉଁ ବାଗେଇ ବିଦ୍ୟାଳୟର ଯେଉଁ କେତେ 94 ପୁରା?
94 ମସିହା।
94 ମସିହାର ବନ୍ଧୁ ମିଳନ ଉତ୍ସବ ସପ୍ତମ ଶ୍ରେଣୀ ପିଲାମାନେ କରିଛନ୍ତି, ସେଥିପାଇଁ ମୁଁ ଅତି ଆନନ୍ଦିତ, ଉତ୍ସାହିତ ଏବଂ ମୁଁ ଚାହୁଁଛି ମୋର ପିଲାମାନେ ଭବିଷ୍ୟତରେ କିଭଳି ଭାବରେ ସେମାନେ ତାର ଉନ୍ନତି କରିବେ ଏବଂ ସେମାନେ ତାଙ୍କ ଦୀର୍ଘାୟୁ ହେବେ, ସେମାନଙ୍କୁ କେମିତି ଠାକୁର ଭଲରେ ରଖିବେ, ଏତିକି କହିବି ମୁଁ ଯେ କି ଭଲ ପିଲା ହିଁ ଭଲ ମଣିଷ ହେଇକିରି।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम केशपुर बाजार केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने जोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आगे अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।